ସିଏ ସେଠୁ କହିଲା ଯେ ଦେଖ, ସେ ରସଗୋଲା ପରେ ମାଛ ଖାଇଲା, ପେଟ ପୁରିଲା, ପଳେଇଲା। ତମେ ଆଉ ସେମିତି ହବନି ତ?
100% କଟକରେ ହିଁ ହେଇଛି।
କଟକରେ ଦହିବରା।
ପୁରା।
ବଢ଼େଇକି ଆବୁଧାବି କହିଥାନ୍ତା।
ଧରା ପଡ଼ିଯିବ ନା?
ପଟାୟା କହିଥାନ୍ତା, ଥାଇଲାଣ୍ଡ କହିଥାନ୍ତା। ଭାଇ, ଯିଏ ମଦ ନପିଉଛି ସେ କୁକୁର।
ମୋତେ ଲାଗେ ଯେ ଯଦି ମୁଁ ଟିକେ ଆକ୍ଟିଂ ମୋ ଦେହରେ ନାହିଁ, ତ ମୁଁ ଜଣେ ଲୋକଙ୍କୁ ଶିଖେଇବି ବା ମୋ ପାଇଁ କଷ୍ଟକର ହେଇଯିବ।
ନା ନା ଭାଇ, ବଢ଼ିଆ ସେନ୍ସ ଅଫ୍ ହ୍ୟୁମର ବଢ଼ିଆ ଅଛି, କମେଡ଼ି ବଢ଼ିଆ କରନ୍ତି।
ଗୋଟେ ଛୋଟ କମେଡି କରିପାରିବେ କି ଯଦି?
ନାଇଁ, ସେଇଟା କ'ଣ କି ସ୍ପଣ୍ଟାନିୟସ୍ ହୁଏ। ଜାଗା ଉପରେ ଆମେ କଥା ହଉଛୁ, ସନ୍ତୁ କ'ଣ ମୋର ସେଇଠି କହିଦେବି। ଏମିତି ଯୋଉ ଏଇ ସେଟଅପ୍ରେ କନସିୟସ୍ ହେଇଯିବ ମାନେ।
Conscious ହେଇଯିବେ। ଆଚ୍ଛା, ସନ୍ତୁ କରିପାରିବେ, ସନ୍ତୁ ନିଜେ ନିଜେ ଗୋଟେ କରିପାରିବେ।
ଏବେ ଯେମିତି କମେଡ଼ି ନୁହଁ, ରିଏଲ୍ ଜିନିଷଟା।
ହଁ,
ମୋର ଗୋଟେ ଝିଅ ସାଙ୍ଗ ଥିଲେ।
ଥିଲେ।
ହଁ, ମୁଁ ତାକୁ ନେଇକି ଯାଇଥିଲୁ ରେଷ୍ଟୁରାଣ୍ଟ। ଆଉ ରେଷ୍ଟୁରାଣ୍ଟରେ ମଗେଇଲୁ, ମୁଁ ମଗେଇଲି ବରା ସିଙ୍ଗଡ଼ା ଆଉ ସିଏ ମଗେଇଲା ରସଗୋଲା। ସବୁ ଆମେ 2 ଜଣ ହାତ ହାତ ଦେଇକି ଖାଇଲୁ। ଖାଇଲା ଭିତରେ ଗୋଟେ ମାଛି ଆସିକି ସେ ରସଗୋଲା ଉପରେ ବସିଲା। ବସିଲା, ମନ ଭରିକିରି ଖାଇଲା ସେ ରସଗୋଲାକୁ, ତାର ଉଡ଼ି ପଳେଇଲା। ସିଏ ସେଠୁ କହିଲା ଯେ ଦେଖ, ସେ ରସଗୋଲା ପରେ ମାଛ ଖାଇଲା, ପେଟ ପୁରିଲା, ପଳେଇଲା। ତମେ ଆଉ ସେମିତି ହବନି ତ? ଆଉ ମୁଁ ଏପଟେ ସିଙ୍ଗଡ଼ା ଖାଉଛି, ମୁଁ ଆଉ ଜାଣିପାରିଲିନି କିଏ କେମିତି ପଚାରୁଛି, ମୁଁ ହଁ ମାରିଦେଲି।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଠୁ ମୋତେ ବହେ ବାଡ଼େଇଲା ସେ। ସେଦିନ ଆଉ ଦେଖା ନାହିଁ।
ଓ ଗଡ୍।
ସେଇଦିନ ମୁଁ 2 ଜଣ ଖୋଜୁଛି, ସେ ମାଛି କି ଆସି।
ସେ ଝିଅ।
ବଟ୍ ଏଇଟା ଆପଣଙ୍କ ଉପରେ କିନ୍ତୁ କମେଡିଟା ହେଲାନି ନା, ମାନେ ଆପଣ It's a serious comedy.
ଏଇଟା serious comedy. ରାତିରେ
ଡିପ୍ ମିନିଂ।
Deep meaning, yeah.
ରାତିରେ ବସି ଭାବିଲେ ମଜା ଲାଗିବ। କ'ଣ କରୁଛ ବାବା, ମଦ କାହିଁ ପିଉଛ, ଦେହ ଖରାପ ହବ। ଦେଖିବ, ଗୋଟେ ଏକ୍ଜାମ୍ପଲ୍ ଦେଖିବ। ସେ ଗୋଟେ ଏକୁ ଆଣିଲୁ, ଗୋଟେ ଥିବ କୁକୁର ଛୁଆଟେ, ତାକୁ ଆଣ, ତାକୁ ବସେଇଦେବି, ଗୋଟେ କପ୍ରେ ବିୟର ଢାଳିବି। ପି। ପି, ଏଇ ତମ 2 ଜଣ ଦେଖ, ପିଉଛ ନେ? ନା, ସେ ପିଉନି। ଏ କ୍ଷୀର ଆଣିଲ, କ୍ଷୀର ଢାଳିଦେବି, ପି। ହଁ ଭାଇ, ପିଇଲା। ଏଥିରୁ କ'ଣ ଶିଖିଲ? ସିଏ କହିବେ, ଭାଇ, ଜିଏ ମଦ ନପିଉଛି ସିଏ କୁକୁର। ଇଏ ଶିଖିଲ।
ଆଉ ସେମିତି ସବୁ କମେଡି କ୍ରିଏଟିଭିଟି ଆପଣ ହିଁ କରନ୍ତି, ଆଉ ଏମିତି କରିପାରିବେ। That is why you are so famous, that is why ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ଭଲ ହେଉଛି, ଆପଣଙ୍କ ଫିଲ୍ମ।
ମୁଁ କିଛି ନା, ସବୁ ମୋ ଭାଇ।
ନା ନା, କେହି
ନେକ୍ସଟ ଫିଲ୍ମ କରୁଛି, ଦିଟା ଫିଲ୍ମ।
ବଟ୍ ଯାହା ବି ହଉ, ଶାଶୁ ବୋହୂ ଫୁଡ୍ ଏକ୍ସପ୍ରେସ୍ ଖାଇବାକୁ ନେଇକି ଏମିତି ଗୋଟେ ସବଜେକ୍ଟ ଯୋଉଟା ଆପଣଙ୍କୁ ଭଲ ଲାଗେ। ଆପଣ ଫୁଡ଼ର ବହୁତ ବଡ଼ ଫ୍ୟାନ୍, ସବୁ ଖାଇବାକୁ ଭଲ ପାଆନ୍ତି ନର୍ମାଲି। ସ୍ମୃତି ବି ଖାଇବାକୁ ଭଲ ପାଆନ୍ତି। 2 ଜଣ ବେଳେ ଏକଠା ହେଇଗଲେ ପୁରା ଆଗକୁ ଏମିତି ଆଉଛି ପ୍ରୋଜେକ୍ଟ ଆସୁଛି ଯେଉଁଥିରେ ମିଶିକି କାମ
ହଁ, ମୁଁ ତ କହୁଛି ଭାଇକି ଯେ ଖାଇବା ଗୋଟେ ସିନ୍ ଥିବ, ମୋତେ ଡାକିବେ।
ଆପଣ ଏନ୍ଜୟ କରିବେ।
ମୁଁ ଏନ୍ଜୟ କରିବି।
ସବୁ। ଆଚ୍ଛା, ଆଉ ଏଇ ଯୋଉ ସୁଟ୍ଟା ହେଲା, ଏଇ ସୁଟ୍ଟା ସବୁ କୋଉ କୋଉ ଜାଗାରେ ହେଲା?
100% କଟକରେ ହିଁ ହେଇଛି।
କଟକରେ ଦହିବରା।
ପୁରା।
ଟିକେ ବଢ଼େଇକି ଆବୁଧାବି କହିଥାନ୍ତା।
ଧରା ପଡ଼ିଯିବ ନା?
ପଟାୟା କହିଥାନ୍ତା, ଥାଇଲାଣ୍ଡ କହିଥାନ୍ତା।
ନାଇଁ, ହୋଲି କଟକରେ ପ୍ରାୟ ସମୟ କଟକରେ ହିଁ ହେଇଛି।
ପୁରା ପୁରା। ପ୍ରାୟ ନାହିଁ, ପୁରା।
ପୁରା କଟକରେ।
ପୁରା ହୋଲ କଟକରେ।
ଓନ୍ଲି ପ୍ରି କାମଟା ଭୁବନେଶ୍ୱର ହେଇଛି, ସ୍କ୍ରିପ୍ଟ ଲେଖିଲା ପର୍ଯ୍ୟନ୍ତ। ସ୍କ୍ରିପ୍ଟ ଲେଖା ସରିଲା ପରେ କଟକରେ ହେଇଛି। ଇଭେନ୍ ଡବିଂ, ଏଡିଟିଂ, ଡିଆଇ ସବୁ ସବୁ କଟକ।
ଖାଲି ଦିଟା କାମ ଭୁବନେଶ୍ୱରରେ ହେଇଛି।
କ'ଣ?
ଆମର ଦିଟା ମହିଳା, ଆପଣ ଦେଖିବେ, ଫିଲ୍ମ ଦେଖି ଜାଣିପାରିବେ, ସ୍ପେଶାଲ ଗେଷ୍ଟ ଥିଲେ। ସେମାନେ ତାଙ୍କ ଘରକୁ ଆମେ ଯାଇଥିଲୁ ଭୁବନେଶ୍ୱର।
ହଁ, ତାଙ୍କ ବାଇଟ୍ସ ପାଇଁ।
ତାଙ୍କ ବାଇଟ୍ସ, ଦିଟା ବାଇଟ୍ ଅତି ଚମତ୍କାର, ସେମାନେ ଭଲ ଆକ୍ଟିଂ କରିଛନ୍ତି।
ଭଲ ଆକ୍ଟିଂ କରିଛନ୍ତି।